ସ୍ବର୍ଗତ ସମୀର ଦେ ଛାତ୍ର ଜୀବନରୁ ରାଜନୀତିରେ ଥିଲେ ଏବଂ ପ୍ରତ୍ୟକ୍ଷ ରାଜନୀତିରେ ସେ ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତ ରହିକରି ସାଙ୍ଗଠନିକ କାର୍ଯ୍ୟ କରୁଥିଲେ, ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ତତ୍ସହିତ ସେ ଓଡ଼ିଶା ସରକାରରେ ମନ୍ତ୍ରୀ ରୂପେ ମଧ୍ୟ କାର୍ଯ୍ୟ କରିଥିଲେ। ଜଣେ ନିରଳସ ବ୍ୟକ୍ତିତ୍ୱ। ରାଜନୀତି କହିଲେ ଯେଭଳି ଶରୀର ପ୍ରତି କୋଣ କୋଣ କୋଣରେ ଭରି ରହିଛି, ସେଭଳି ଜଣେ ରାଜନେତା। ରାଜନୀତିକୁ ଗତି ଦେବାରେ ଏବଂ ଦଳୀୟ ରାଜନୈତିକ କ୍ଷେତ୍ରରେ ଯେକୌଣସି ସମସ୍ୟା ଆସିଲେ ମଧ୍ୟ ସେ ସମସ୍ୟାର ସମାଧାନ କରିବା ପାଇଁ ସୂତ୍ର ବାହାର କରିବାରେ ଜଣେ ଦକ୍ଷ ବ୍ୟକ୍ତିତ୍ୱ ଥିଲେ। ଭାରତୀୟ ଜନତା ପାର୍ଟି ପାଇଁ ଅହରହ ପରିଶ୍ରମ କରିଛନ୍ତି। ନିଜେ ଜୀବନରେ ନିଜର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ଦଳ ପାଇଁ କାମ କରିଛନ୍ତି। ଦଳର ସଂଗଠନକୁ ମଜବୁତ କରିବାରେ, ଓଡ଼ିଶାର ରାଜନୀତିକୁ ଗତି ଦେବାରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଥିଲା। ଏଭଳି ଜଣେ ବରିଷ୍ଠ ରାଜନେତା, ଯିଏକି ନିଜ ଉଦ୍ୟମରେ ଯେତେବେଳେ ଦଳ ସଂଘର୍ଷ କରୁଛି, ସେତେବେଳେ 1995 ମସିହାରେ କଟକ ଭଳି ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚିତ ହୋଇକରି ବିଧାୟକ ହେଉଛନ୍ତି, ବିଧାନସଭାରେ ପହଞ୍ଚୁଛନ୍ତି। 2000, 2004 ମସିହାରେ ସେ ମଧ୍ୟ ମେଣ୍ଟ ସରକାରରେ ନିର୍ବାଚିତ ହୋଇ ସେ ମଧ୍ୟ ମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଥିଲେ। Higher education, pension and grievance, urban development ଭଳି ମିନିଷ୍ଟ୍ରି ସେ ସମ୍ଭାଳିଥିଲେ ଏବଂ ବିଗତ ଦିନମାନଙ୍କରେ ସେ ଯେଉଁ ତାଙ୍କର ମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ରାଜନୈତିକ ଦକ୍ଷତା ପ୍ରତିପାଦନ କରିଛନ୍ତି, ତାହା ଆଜି ବି ଅନୁକରଣୀୟ ହେଉଛି ବିଭାଗରେ। ଆଜି ତାଙ୍କର ଅବର୍ତ୍ତମାନରେ ମୁଁ ନିଶ୍ଚିତ ଭାବରେ ମର୍ମାହତ ହୋଇଛି ଏବଂ ମୁଁ ମୋ ରାଜନୈତିକ ଜୀବନ ଆରମ୍ଭ କରିବା ବେଳେ ସମୀର ଦେ ଭାରତୀୟ ଜନତା ପାର୍ଟିରେ ଥିଲେ। ହାତ ଧରିକରି ଆମକୁ ସେ ଆନ୍ଦୋଳନ କରିବା, ସଂଘର୍ଷ କରିବା, ସମସ୍ୟା ପାଇଁ ଯୁଝି ଲଢ଼ିବା, ଏ ସମସ୍ତ କଥା ଆମକୁ ସେ ଶିଖେଇଛନ୍ତି। ଆମେ ନିର୍ବାଚନରେ କିଭଳି ନିର୍ବାଚନ ଲଢ଼ିବୁ, ନିର୍ବାଚନରେ ଜିତିବା ପରେ ଯେତେବେଳେ ପ୍ରଥମ ଥର କରି ମୋତେ ମନ୍ତ୍ରୀ ପଦ ମିଳିଲା, ମୋ ବିଭାଗ ସମ୍ପର୍କରେ ମଧ୍ୟ ମୋତେ ସେ ଅନେକ ପରାମର୍ଶ ଦେଇଥିଲେ ଏବଂ ଅନେକ ପ୍ରକାରର ସେ ସହଯୋଗ କରିଥିଲେ। ମୁଁ ତ କହିବି, ମୋ ଭାରତୀୟ ଜନତା ପାର୍ଟିର ଏକ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ ହେଇଛି। ଓଡ଼ିଶା ରାଜନୀତିରେ ମଧ୍ୟ ଏଭଳି ଜଣେ ବିରଳ ରାଜନେତାଙ୍କ ବିୟୋଗରେ ଏକ ବହୁତ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। 2024 ନିର୍ବାଚନର କଥା ମୁଁ କହୁଛି। ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠ ଦଳ ରୂପେ ସରକାର ଗଠନ କରିବା ଯେତେବେଳେ ଜଣାପଡ଼ିଲା, ସେତେବେଳେ ଶରୀର ଅସୁସ୍ଥ ଥିଲେ ମଧ୍ୟ ସେ ସମସ୍ତଙ୍କ ସହିତ କଥା ହେଇଛନ୍ତି ଏବଂ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ କଥା ହେଲା ବେଳେ ମୁଁ ତାଙ୍କୁ ବାଧ୍ୟ ହୋଇ ବାରଣ କରିଥିଲି, ଦାଦା, ଏତେ ସମୟ ଆପଣ ଏଥିରେ ଦିଅନ୍ତୁ ନାହିଁ, ନିଜ କଥା ଚିନ୍ତା, ଶରୀର କଥା ଚିନ୍ତା କରନ୍ତୁ। ବାସ୍ତବିକ ସେ ବହୁତ ଆନନ୍ଦିତ ହୋଇଯାଇଥିଲେ ଏବଂ ମୋତେ ମଧ୍ୟ ମୋର କାର୍ଯ୍ୟ ଦାୟିତ୍ୱ ସମ୍ପର୍କରେ ଦାଦା ମୋତେ ପରାମର୍ଶ ଦେଇଛନ୍ତି। ମୋତେ ଏଇ ସରକାର ହେବା ଭିତରେ 2ରୁ 3 ଥର ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଛି। ବହୁତ ସହଯୋଗୀ, କର୍ମୀମାନଙ୍କୁ ସହଯୋଗ କରିବା, ରାଜନୀତିକୁ ଏକ ଦିଗରେ ଆଗେଇ ନେବା ତଥା ଯେଉଁ ଦଳକୁ ସେ ଦଳର କର୍ମକର୍ତ୍ତା ସେ ଦଳକୁ କିଭଳି ସଂଗଠିତ କରିବେ, ସମୃଦ୍ଧ କରିବେ, ଯେକୌଣସି ସମସ୍ୟାର ସମାଧାନ ପାଇଁ ଆଗେଇ ଆସିବେ, ଆଉ ଯାହା କୁହାଯାଏ ସମ୍ପୂର୍ଣ୍ଣ ସମର୍ପଣ ଭାବନା ନେଇକି ଦଳକୁ ଗଢ଼ିବାରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଥିଲା। ତେଣୁ ଆଜି ତାଙ୍କ ଅବର୍ତ୍ତମାନରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତିରେ ସହାବସ୍ଥାନ କରୁ। ତାଙ୍କ ପରିବାରକୁ ଏ ଦୁଃଖଦ ସମୟକୁ ନିର୍ବାହ କରିବା ପାଇଁ ଭଗବାନ ସାହସ ଏବଂ ଶକ୍ତି ଦିଅନ୍ତୁ। ସେ ଜଣେ ପରିବାରର ସଦସ୍ୟ ଭଳି ଥିଲେ ଏବଂ ଆଜି ତାଙ୍କ ବର୍ତ୍ତମାନରେ ବାସ୍ତବିକ ମୁଁ ବହୁତ ଭାବରେ ମର୍ମାହତ ହୋଇଛି।